ସର୍ଟ ଭିଡ଼ିଓକୁ କେମିତି ଭାଇରାଲ କରିପାରିବା? ଦେଖନ୍ତୁ, ସର୍ଟ ଭିଡ଼ିଓକୁ ଭାଇରାଲ କରିବା ପାଇଁ ଆମକୁ ତିନୋଟି ଜିନିଷ ଆପଣେଇବାକୁ ପଡ଼ିବ। କ'ଣ ନା, ପ୍ରଥମ ହେଉଛି କି ଆମକୁ ଅପଲୋଡ଼ କରିବାର ପ୍ରୋସେସ୍ ଜଣାଥିବାକୁ ପଡ଼ିବ। ସେକେଣ୍ଡ ହେଉଛି ଆମେ ସେଇ ସମୟରେ ଥମ୍ବନେଲ୍କୁ କ୍ରିଏଟ୍ କରିବା। ତାପରେ ଲାଷ୍ଟ ରହିଲା ଆମର ଯେଉଁ ଅପଲୋଡ଼ କରିବା ଆମେ ଭିଡ଼ିଓ, ତାର ଟାଇମ୍ ଲାଇନ୍ ରହିବା ଆବଶ୍ୟକ। ନିର୍ଦ୍ଦିଷ୍ଟ ଗୋଟିଏ ଟାଇମ୍ରେ ଆମେ ଛାଡ଼ିବା ଆବଶ୍ୟକ, ଭିଡ଼ିଓକୁ ଅପଲୋଡ଼ କରିବା ଆବଶ୍ୟକ, ନହେଲେ ଆମର ଭିଡ଼ିଓ ଭାଇରାଲ ହେଇପାରିବ ନାହିଁ। ଦେଖିବା ଆମେ ଅପଲୋଡ଼ କରିବାର ୟୁଟ୍ୟୁବକୁ। ୟୁଟ୍ୟୁବ୍ ଗଲା ପରେ ଆମେ ଦେଖିବା କି ପ୍ଲସ୍ ଚିହ୍ନକୁ। ପ୍ଲସ୍ ଚିହ୍ନକୁ ଗଲା ପରେ ଆମେ ଦେଖିବା କି ଅପଲୋଡ଼ ଏ ଭିଡ଼ିଓ। ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆମକୁ ତାହାକୁ ସେଇ ଭିଡ଼ିଓଟିକୁ ଆମେ ସିଲେକ୍ଟ କରିଦେବା। ଭିଡ଼ିଓଟିକୁ ସିଲେକ୍ଟ କଲା ପରେ ଆମକୁ ଏଠି ଦେଖାଇବ ନେକ୍ସଟ। ନେକ୍ସଟକୁ ଯିବା। ନେକ୍ସଟ ଗଲା ପରେ ଏଠି ପୁଣି ନେକ୍ସଟକୁ ଆସିବ। ନେକ୍ସଟ ଗଲା ପରେ ଏଠି ଆମକୁ ଦେଖେଇବ ଲେଖିବାକୁ, କିଛି ଟାଇଟେଲ୍ ଲେଖିବାକୁ। ଟାଇଟେଲ୍ ଆମେ ଏଠି ଲେଖିଦେବା। ମୁଁ ଲେଖିଦେଲି ମୋର ଯାହା ଟାଇଟେଲ୍ ଥିଲା। ଥମ୍ବନେଲ୍ ଆମେ କେମିତି କ୍ରିଏଟ୍ କରିବା ନା, ଏଇ ଦେଖ, ଏଠି ଆମେ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଆମକୁ ପ୍ରୋସେସିଂ ଦେଖାଉଛି। ଏଠି ଆମେ ଦେଖିବା କି ଥମ୍ବନେଲ୍, ମୋର ଥମ୍ବନେଲ୍ଟା କେଉଁଟା ଭଲ ଲାଗୁଛି। ଏଠି ମୋର ଥମ୍ବନେଲ୍ଟା ଭଲ ଲାଗୁଛି, ତ ତେଣୁ ମୁଁ ଏଠି ରଖିଦେଲି। ପରେ ମୁଁ ଡନ୍ କରିଦେଲି। ତାହେଲେ ମୋର ଏଠି କ'ଣ ହେଲା ନା, ଏଇଟା ଥମ୍ବନେଲ୍ ହେଇକି ରହିଗଲା। ପରେ ମୁଁ କ'ଣ କରିବି? ଆମେ ସିଲେକ୍ଟ ଅଡ଼ିଏନ୍ସ, ସିଲେକ୍ଟ ମାନେ ଅଡ଼ିଏନ୍ସ, ଆମେ କେଉଁ ଅଡ଼ିଏନ୍ସ ପାଖକୁ ଆମର ଭିଡ଼ିଓଟା ଯିବ ତାକୁ ଆମେ ଦେଖିବା। ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଆମକୁ ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଭିଡ଼ିଓଟି ଅପଲୋଡ଼ ହେଇ ପ୍ରୋସେସିଂ ଏବେ ଚାଲିଛି। ଏହି ପ୍ରକାର ଭିଡ଼ିଓଟି ଆମର ଅପଲୋଡ଼ ହେବ।